ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍କୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ପୁଅମାନଙ୍କର ଏକ ଭଲ ସ୍ୱାସ୍ଥ୍ୟ ପାଇଁ କେଉଁ ଚାରୋଟି ପୋଷକ ତତ୍ତ୍ୱ ଉପରେ ଧ୍ୟାନ ରଖିବା ଉଚିତ, ସେସବୁ ସମ୍ପର୍କରେ କଥା ହେବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଏମିତି ତ ପୁରୁଷମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ବେଶ ଯତ୍ନଶୀଳ ହୋଇଥାନ୍ତି, ମାତ୍ର ଜିମ୍ ଯିବା ବା ବଡି ବନାଇବା କାରଣରୁ ସେମାନେ କିଛି ଜିନିଷ ଖାଇବାକୁ ବାରଣ କରିଥାନ୍ତି। ଫଳରେ ସେମାନଙ୍କ ଶରୀରରେ ପୋଷକ ତତ୍ତ୍ୱର ଅଭାବ ପରିଲକ୍ଷିତ ହୋଇଥାଏ। ଫଳସ୍ୱରୂପ ସେମାନେ ବିଭିନ୍ନ ରୋଗ ବା ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେବେ ଚାଲନ୍ତୁ ଜାଣିବା ପୁରୁଷମାନଙ୍କୁ କେଉଁ ଖାଦ୍ୟ ପଦାର୍ଥର ସେବନ ନିହାତି କରିବା ଆବଶ୍ୟକ। ତେବେ ପ୍ରଥମ ରହିଛି ପାଳଙ୍ଗ। ପାଳଙ୍ଗ କେବଳ ମହିଳାଙ୍କ ପାଇଁ ନୁହେଁ, ପୁରୁଷଙ୍କ ପାଇଁ ମଧ୍ୟ ବେଶ ସ୍ୱାସ୍ଥ୍ୟ ଉପଯୋଗୀ ହୋଇଥାଏ। ପାଳଙ୍ଗରେ ପ୍ରଚୁର ପରିମାଣରେ ଓମେଗା 3S ଏବଂ ଫୋଲେଟ୍ ରହିଥାଏ, ଯାହା ମସଲ୍ସ ତିଆରି କରିବା ସହ ହୃଦରୋଗ ଓ ରକ୍ତ ସଞ୍ଚାଳନକୁ ଠିକ୍ ରଖିଥାଏ। ଏଣୁ ପ୍ରତିଦିନ ଅତି କମରେ କପେ ତାଜା ପାଳଙ୍ଗ ଜୁସ୍ ପିଇବା ଉଚିତ। ଏହାପରେ ରହିଛି ଡାର୍କ ଚକୋଲେଟ୍। ଅଧିକାଂଶ ପୁରୁଷ ଚକୋଲେଟ୍ ଖାଇବାକୁ ପସନ୍ଦ କରିନଥାନ୍ତି, ମାତ୍ର ଡାର୍କ ଚକୋଲେଟ୍ ଖାଇବା ଦ୍ୱାରା ରକ୍ତଚାପ ନିୟନ୍ତ୍ରଣ ରହିଥାଏ, ଯାହାର ସକାରାତ୍ମକ ପ୍ରଭାବ କୋଲେଷ୍ଟ୍ରଲ ଉପରେ ପଡ଼ିଥାଏ। ଏଥିସହ ମସ୍ତିଷ୍କ ରକ୍ତ ସଞ୍ଚାଳନ ବଢ଼ାଇବାରେ ମଧ୍ୟ ଚକୋଲେଟ୍ ସାହାଯ୍ୟ କରିଥାଏ। ଏହାପରେ ରହିଛି ଗ୍ରୀନ୍ ଟି। ଗ୍ରୀନ୍ ଟି ସେବନ କରିବା ଦ୍ୱାରା କେବଳ ଓଜନ କମିନଥାଏ, ନିୟମିତ ସେବନ କରିବା ଦ୍ୱାରା ବହୁତ ରୋଗ ସହ ଲଢ଼ିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେବେ ଶେଷରେ ରହିଛି ବ୍ଲୁବେରୀ। ବ୍ଲୁବେରୀରେ ଅଧିକ ପରିମାଣରେ ଆଣ୍ଟିଅକ୍ସିଡେଣ୍ଟ ରହିଥାଏ, ଯାହା ଶରୀରରେ ବୟସ ସହ ବଢ଼ୁଥିବା ରୋଗକୁ ସାମ୍ନା କରିବାରୁ ସାହାଯ୍ୟ କରେ। ଏଥିରେ ଥିବା ଫାଇବର ଏବଂ ଭିଟାମିନ୍ ଏ ଓ ସି ହୃଦସମ୍ବନ୍ଧୀୟ ରୋଗ ଉପଶମ କରିବାରେ ସହାୟକ ହୋଇଥାଏ। ତେଣୁ ଏହି ଚାରୋଟି ପୋଷକ ତତ୍ତ୍ୱ ଉପରେ ପୁଅମାନେ ଖାସ୍ କରି ଧ୍ୟାନ ଦେବା ଉଚିତ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।